କେବି କଲେଜରେ ରାଜ୍ୟସ୍ତରୀୟ ସେମିନାର। କୁଞ୍ଜବିହାରୀ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ଦ୍ୱାରା ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସେମିନାର। ଦୁଇଟି ପର୍ଯ୍ୟାୟରେ ଆୟୋଜିତ ଏହି ସେମିନାରରେ "Buyer's Mind is Black Box" ଏବଂ "Decoding Stock Prices Through Balance Sheet Analysis" ବିଷୟବସ୍ତୁ ଉପରେ ସବିଶେଷ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ତୁଷାରକାନ୍ତ ପାଣି ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ପ୍ରତାପ ଚନ୍ଦ୍ର ସାହୁ ଯୋଗଦେଇ ଆଲୋଚ୍ୟ ବିଷୟ ନିବେଶକଙ୍କ ମନୋଭାବ ଏକ ବ୍ଲାକ୍ ବକ୍ସ ହେଲେ ମଧ୍ୟ ବାଲାନ୍ସ ସିଟ୍ ବିଶ୍ଳେଷଣ ଷ୍ଟକ୍ ମୂଲ୍ୟକୁ ବୁଝିବାରେ କିଭଳି ସହାୟକ ହୁଏ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବାଣିଜ୍ୟ ବିଭାଗର ମୁଖ୍ୟ ଶ୍ରୀକାନ୍ତ କୁମାର ସାହୁଙ୍କ ଦ୍ୱାରା ଆୟୋଜିତ ଏହି ସୋପାନରେ ପୌରୋହିତ୍ୟ କରିଥିଲେ ଅଧ୍ୟକ୍ଷ ଡକ୍ଟର ଶେଖ ନଇମୁଦ୍ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରବନ୍ଧ ପାଠ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପ୍ରଦର୍ଶନ ପରେ ସୋପାନ ଶେଷ ହୋଇଥିଲା।
ମୁଁ ଡକ୍ଟର ଶେଖ ନଇମୁଦ୍ଦିନ, କୁଞ୍ଜବିହାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି କମର୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସେମିନାରର ଆୟୋଜନ କରାଯାଇଛି, ଯେଉଁଥିରେ ରେଭେନ୍ସା ୟୁନିଭର୍ସିଟିର ପ୍ରଫେସର ତୁଷାରକାନ୍ତ ପାଣି ଆଉ ଭଦ୍ରକ ଅଟୋନମସ୍ କଲେଜର ଡକ୍ଟର ପ୍ରତାପ ଚନ୍ଦ୍ର ସାହୁ ଆସିଛନ୍ତି ଏବଂ ପିଲାମାନଙ୍କୁ "Buyer's Mind is a Black Box" ଏଇ ବିଷୟରେ ବୁଝାଇବା ପାଇଁକି ଆସିଛନ୍ତି। ପିଲାମାନଙ୍କ ମଧ୍ୟରେ ସଚେତନା ସୃଷ୍ଟି କରାଇବ ଏଇ ଯେଉଁ ସେମିନାର ଏବଂ ପିଲାମାନଙ୍କର ଜ୍ଞାନ ଆହରଣ କରିବା ପାଇଁକି ଏହା ସୁବିଧା ହେବ। ତେଣୁ ଏଇ ଯେଉଁ ଆୟୋଜନ କରାଯାଇଛି, ଏଥିରେ ଆମର ଅଲଗା କଲେଜର ଷ୍ଟାଫ୍ ମଧ୍ୟ ଆସିଛନ୍ତି। ଷ୍ଟେଟ୍ ଲେବୁଲ୍ ସେମିନାର। ତେଣୁ ପିଲାମାନଙ୍କର ଆଗକୁ କେମିତି ଭଲ ସେମାନେ ପ୍ରେଜେଣ୍ଟ କରିପାରିବେ ସେମିନାର ମାଧ୍ୟମରେ, କେମିତି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, କ'ଣ କିଣିବେ, କ'ଣ ନ କିଣିବେ, ସେ ବିଷୟରେ ଚିନ୍ତା କରିପାରିବେ, ଏଇ ବିଷୟରେ ବୁଝାଇବା ପାଇଁକି ଆମର ଦୁଇ ଚିଫ୍ ଗେଷ୍ଟ ବା ଗେଷ୍ଟ ଆସିଛନ୍ତି ଏବଂ ପିଲାମାନଙ୍କର ଭଲ ପାଇଁକି ଏହା କରାଯାଉଛି ଏବଂ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି।
ବ୍ରିଫଲି ସେଟା ବିଷୟରେ।
ହଁ, ଏ ଯେଉଁ କୁଞ୍ଜବିହାରୀ କଲେଜ ଯେଉଁ ଅଛି ବାରଙ୍ଗର, ସେମାନେ ମୋତେ ଡାକିଥିଲେ। ମୋ ନାଁ ହେଉଛି ପ୍ରଫେସର ତୁଷାରକାନ୍ତ ପାଣି। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆସିଥିଲି। ତ ଆମର ଟପିକ୍ଟା ଥିଲା ଯେ ବାୟର୍ସ ମାଇଣ୍ଡ ହେଉଛି ବ୍ଲାକ୍ ବକ୍ସ। ମାନେ ଗୋଟେ ଲୋକ ଯେତେବେଳେ କିଣେ ବା ଗୋଟେ ବାୟର କହିଲେ ଲୋକ ହେଇପାରେ, ଗୋଟେ ଅନୁଷ୍ଠାନ ହୁଏ, ଯେତେବେଳେ କିଣେ ସେ କ'ଣ ପାଇଁ କିଣେ, କେତେ କିଣେ, କାହିଁକି କିଣେ, କେତେ ପଇସା ଦେଇ କିଣେ, କ୍ୟାସ୍ ଦେଇ କିଣିବାକୁ ଚାହିଁବ କି କ୍ରେଡ଼ିଟ୍ କାର୍ଡ଼ରେ କିଣିବ କି କ'ଣ କେମିତି କିଣିବ। ତ ଏସବୁ ଜିନିଷ ଗୁଡ଼ା ମାର୍କେଟିୟର ପାଖରେ ଜାଣିବା ଭାରି କଷ୍ଟ। ବାୟର ମୁଣ୍ଡରେ କ'ଣ ଘଟୁଛି, ବାୟର କାହିଁକି ଗୋଟେ ପ୍ରଡ଼କ୍ଟ କିଣୁଛି, କାହିଁକି ଗୋଟେ ପ୍ରଡ଼କ୍ଟ କିଣୁନି, କାହିଁକି ଗୋଟେ ପ୍ରଡ଼କ୍ଟ ରିଜେକ୍ଟ କରୁଛି, ଏସବୁ ଜାଣିବା ବହୁତ କଷ୍ଟ। ତ ମାର୍କେଟିୟର ମାନେ ବେସିକାଲି ସେମାନେ ଭାବନ୍ତି ଯେ ଯାହା ପାଖରେ ପଇସା ଅଛି, ପଇସା ଗୋଟେ ରିଜନ୍ ହେଇପାରେ, କଲଚର୍ ଗୋଟେ ରିଜନ୍ ହେଇପାରେ, ତାର ପର୍ସନାଲିଟି ଗୋଟେ ରିଜନ୍ ହେଇପାରେ, ତାର ପରସେପସନ୍ ଗୋଟେ ରିଜନ୍ ହେଇପାରେ। ତ ଏଇ ଫ୍ୟାକ୍ଟର ଗୁଡ଼ା କେମିତି ତାର ଡିସିସନ୍ ମେକିଂ ପ୍ରୋସେସ୍ କିଣିବ କି।